Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ସର୍ବଂସହା ମାଟିର ପ୍ରଶ୍ନାବଳୀ ନମ୍ବର 1ରୁ 15 ଯାଏଁ ଆଲୋଚନା କରିବା। ତ ସର୍ବଂସହା ମାଟିର ପ୍ରଶ୍ନାବଳୀ ତ ଦେଖ କଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି। ଦେଖ 1 ନମ୍ବର କ୍ୱେଶ୍ଚନରେ କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଦିହ ସିନା ତୋର ପାହାଡ଼ ପଥର ଡେସ୍ ପତର ପ୍ରାଣ ଅଛି ସବୁଜ କଅଁଳ ବହଳ। ତ ଦେଖ ଆମେ ପଢିଥିଲେ ସର୍ବଂସହା ମାଟିରେ ନା ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ତ କଣ ହେବ ଆନ୍ସର ନା କଅଁଳ ପତର ପ୍ରାଣ। କଣ ହବ? କଅଁଳ ପତର ପ୍ରାଣ। ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ଏଟା ଅଛି ତୁମ ପଦ୍ୟଟାରେ ଭିତରେ ଅଛି, ହେଲା କି? ସର୍ବଂସହା ମାଟିରେ ଆମେ ପଢିଥିଲେ। ଖରେ ଦେଖ ଅଛି ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ଡେସ୍ କହିଛି ଜୟଗାନ ମହାକୃତି ମହାଯଶ। ତ ଦେଖ ଆମେ ପଢିଥିଲେ ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ମହାଯଶ। ତ କଣ ହବ? ମହାଯଶ, ମହାଯଶ। ତେଣୁ ମହାଯଶ ହବ ରାଇଟ ଆନ୍ସର। ବୁଝିହେଲା? ତାର ଗୋର ଅଛି ଦେଖ କେଉଁଠି ହଜିଛି ଖୋଜିଦେ ମୋର ଡେସ୍ ର ଚାବି କାଠି ନା କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବି କାଠି। ତ କଣ ହବ? ଚେତନା ହବ। ପଢିଦେଲେ ପଦ୍ୟଟାରେ ଅଛି ଚେତନାର ଚାବିକାଠି ମୋର, ହେଲା କି? ଲାଷ୍ଟ ପୁରା ପଢିଥିଲେ ଚେତନାର ରଟ ଅଲରେଡି ଲେଖା ହେଇଛି, ର ଆଉ ଲେଖବା ଦରକାର ନାହିଁ। ବୁଝିହେଲା କି ନାହିଁ? ତ କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି, ଲାଷ୍ଟ ପୁରା ଲାଷ୍ଟ ପୁରା ଲାଷ୍ଟ ହେଲା କି? ଲାଷ୍ଟ ପୁରା ଅଛି। ତାପରେ ଦେଖ ଘରେ ଅଛି ଅମାପୁ ଧରିଞ୍ଜୁ, ଅମାପୁ ଧରିଜୁ। ତ ଦେଖ ଘରେ ଅଛି ଅମାପୁ ଧରିଜୁ ଦେ ଟିକେ ମତେ ଡେସ୍ ହେଉ ମୋର ଛାତି। ଅମାପୁ ଧରିଜୁ ଦେ ଟିକେ ମତେ, ହେଲା କି? ତ କଣ ହବ? ନିଦା ହଉ ମୋର ଛାତି, ନିଦା ହେଉ ମୋର ଛାତି, ଏଇଟା ହବ ନିଦା, ହେଲା କି? ଅମାପୁ ଧରିଜୁ ଦେ ଟିକେ ମତେ ନିଦା ହଉ ମୋର ଛାତି। ତାପରେ ଦେଖ କଣ ଅଛି 2 ନମ୍ବର କ୍ୱେଶ୍ଚନ କୁ ଆମେ ଯିବା। 1 ନମ୍ବର ସରିଗଲା, 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚନରେ ଅଛି ବିପରୀତାର୍ଥବୋଧକ ଶବ୍ଦ ଲେଖ। କହିଛି ଜନ୍ମ, ଦୁଃଖ, ଦୋଷ, ନିଦା, ଧୀର, ଅମାପ, କଅଁଳ, ସ୍ନେହ। ତ ଦେଖ ଆମେ ଏଇଠି ତାର ଉତ୍ତର ଲେଖିବା 2 ନମ୍ବର। ତ ଦେଖ ଏଇଠି ଶବ୍ଦ ଲେଖିଦବ, ଏଇଠି ଶବ୍ଦ ଲେଖିଦବ, ଏଇଠି ଲେଖିଦବ ବିପରୀତାର୍ଥ ବୋଧକ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ। ସାଇଡ ଅଛି, ସାଇଡରେ ବିପରୀତାର୍ଥ ବୋଧକ ଶବ୍ଦ। ତ କଣ ଅଛି? ଜନ୍ମ, ଜନ୍ମ ହଉଛି ମୃତ୍ୟୁ, ଦୁଃଖର ବିପରୀତ ସୁଖ, ଦୋଷର ବିପରୀତ ଆମର ନିର୍ଦ୍ଦୋଷ, ନିଦାର ବିପରୀତ ଫମ୍ପା, ଧୀରର ବିପରୀତ ଚଞ୍ଚଳ, ଅମାପର ବିପରୀତ ମାପ, କଅଁଳର ବିପରୀତ ଟାଣ ବା କର୍କଶ, ଆଉ ସ୍ନେହର ବିପରୀତ ଘୃଣା। ବୁଝିହେଲା? ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ କୁ ଯିବା। 3 ନମ୍ବର କ୍ୱେଶ୍ଚନ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମା ଅଛି, ଦେହ ଅଛି, ଜଳ ଅଛି, ପବନ ଅଛି, ବୁକୁ ଅଛି, ପାଦ ଅଛି। ତ ଦେଖ 3 ନମ୍ବର କ୍ୱେଶ୍ଚନ ର ଉତ୍ତରଟା ଆମେ ଏଇଠି ଲେଖିବା। ତ ମାର ପ୍ରତିଶବ୍ଦ ହେଲା କି? ମାର କଣ କହିଲି ନା ଜନନୀ ଆଉ ମାତା ତାର ପ୍ରତିଶବ୍ଦ। ତ ଦେହର ଆସିଗଲା କଣ ପ୍ରତିଶବ୍ଦ? ଶରୀର, ତନୁ, ବପୁ, କଳେବର, କାୟ। ଜଳର ପ୍ରତିଶବ୍ଦ ହେଲା ପାଣି, ପୟ, ନୀର, ସଲିଳ, ଜୀବନ, ତୟ, ବାରି, ଅମ୍ବୁ, ସମୀରଣ, ହେଲା କି? ତାପରେ ଆମେ ସମୀରଣ, ତାପରେ ଗଲା ପବନ। ପବନର ପ୍ରତିଶବ୍ଦ ହବ କଣ ନା ଦେଖ ବାୟୁ, ବାୟୁ, ଅନିଳ, ସମୀର, ହେଲା କି? ବାୟୁ, ଅନିଳ, ସମୀର, ମାରୁତ। ତାପରେ ଆମେ କହିବା ପବମାନ। ଏମିତି ବୁକୁର ପ୍ରତିଶବ୍ଦ ମାନେ ଛାତି, ବକ୍ଷ, ହୃଦୟ। ପାଦର ପ୍ରତିଶବ୍ଦ ହେଲା ଚରଣ, ପଦ, ଗଡ଼। ବୁଝିହେଲା? ତାପରେ ଦେଖ ଅଛି କଣ ନା 3 ନମ୍ବର ଗଲା। 4 ନମ୍ବର କ୍ୱେଶ୍ଚନରେ କଣ ଅଛି ନା ନିମ୍ନଲିଖିତ ଶବ୍ଦ ମାନଙ୍କର ଗଦ୍ୟ ରୂପ ଲେଖ କହିଛି। ସ୍ନେହ। ତ ଦେଖ 4 ନମ୍ବର କ୍ୱେଶ୍ଚନର ଆମେ ଉତ୍ତରଟା ଏଇଠି ଲେଖିବା, ହେଲା କି? ଦେଖ ସ୍ନେହ ଅଛି, ମୁକତି ଅଛି, ଶକତି ଅଛି, ତୃପତି ଅଛି, ସରଗ ଅଛି, ସପନ ଅଛି। ତ ଦେଖ 4 ନମ୍ବର, ଏଇଠି 4 ନମ୍ବର ଲେଖୁ, 4 ନମ୍ବର ଉତ୍ତର ହେଲା କି? ସ୍ନେହ ସ୍ନେହ ଗଦ୍ୟ ରୂପରେ, ମୁକତି ମୁକ୍ତି, ଶକତି ଶକ୍ତି, ତୃପତି ତୃପ୍ତି, ସରଗ ସ୍ୱର୍ଗ, ସପନ, ହେଲା କି? ପଦ୍ୟ ରୂପ ଗଦ୍ୟ ରୂପ ସ୍ୱପ୍ନ। 4 ନମ୍ବର ଗଲା।
5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଅଛି ଅମାପ, ଅଳି, ଜୟଗାନ, ଚେତନା, ଆଘାତ। ତ ଦେଖ, ଏଗୁଡାକୁ ଆମେ ବାକ୍ୟରେ ବ୍ୟବହାର କରିବା। ଦେଖ, 5 ନମ୍ବରଟାକୁ ଆମେ ଏଠି ଲେଖା। ଦେଖ, 5 ନମ୍ବର କ'ଣ କହିଛି ନା ଯୋଉ ଶବ୍ଦ ଆମ ଶବ୍ଦ ଦେଇଛି ସାର୍ଥକ ଭାବରେ ଆମେ ସାର୍ଥକ ବାକ୍ୟରେ ବ୍ୟବହାର କରିବା। ଅମାପ। ତ ଦେଖ, ଅମାପ ଲଇକି ଦେଖ ମୁଁ ଦିଟା ବାକ୍ୟ ଲେଖିଦେଇଛି। ଗୋଟେ ବାକ୍ୟ ହେଉଛି କ'ଣ ନା ଜନନୀର ଅମାପ ସ୍ନେହ ସନ୍ତାନକୁ ତୃପ୍ତି ଦେଇଥାଏ, ବା ଆମେ କହିବି ଲେଖିପାରିବା ଏମିତି ଗୋଟେ ବାକ୍ୟ ନା ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପତ୍ତିର ଅଧିକାରିଣୀ। ତୁମେ ଚାହିଁଲେ ଏମିତି ଆଉ ଗୋଟେ ବାକ୍ୟ ଏମିତି ଲେଖିପାରିବ, ହେଲା କି? ଅମାପ ମାନେ କ'ଣ? ଅସରନ୍ତି ଟାଇପର, ହେଲା କି? ଅସରନ୍ତି କହିତେ ଗଲେ, ହେଲା କି? ଅମାପ ଯାହାର ମାପ ନାହିଁ, ହେଲା କି? ଯାହାକୁ କ'ଣ, ଯାହାର କଳନା ନାହିଁ, ଯାହାକୁ ଆକଳନ କରାଯାଇ ପାରିବ ନାହିଁ, ଅମାପର ମାନେ, ହେଲା କି? ଜନନୀର ଅମାପ ସ୍ନେହ ସନ୍ତାନକୁ ତୃପ୍ତି ଦେଇଥାଏ, ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପତ୍ତିର ଅଧିକାରିଣୀ। ଅଳି, ଅଳିକୁ ଲଗେଇକି ଆମେ ବାକ୍ୟ ଲେଖି କରିବା। ତ ଦେଖ, ଅଳିକୁ ଲଗେଇକି ମୁଁ ବାକ୍ୟ ଗୋଟେ କରିଦେଇଛି ନା ମା ସନ୍ତାନଙ୍କର ଅଳି ଅର୍ଦ୍ଦଳିକୁ ହସି ହସି ସହ୍ୟ କରିଥାନ୍ତି। ବୁଝିହେଲା କି ନାହିଁ? ତ ଅଳି ଯୋଉଟା କରନ୍ତି, ହେଲା କି, ଯୋଉଟା ଆମର କ'ଣ ଝଟ କରନ୍ତି, ମାନେ ଅଳି ଝଟ କରନ୍ତି ଯୋଉ, ହେଲା କି? ତ ମା ସନ୍ତାନଙ୍କର ଅଳି ଅର୍ଦ୍ଦଳିକୁ ହସି ହସି ସହ୍ୟ କରିଥାନ୍ତି। ତାପରେ ଦେଖ ଜୟଗାନ, ଜୟଗାନକୁ ନେଇକି ଆମେ ବାକ୍ୟ କରିବା, ବାକ୍ୟ ଗଠନ କରିବା ଜୟଗାନ। ତ ଦେଖ, ଜୟଗାନକୁ ନେଇକି ଦେଖ ମୁଁ ଦିଟା ବାକ୍ୟ ଲେଖିଦେଇଛି। ଭକ୍ତ ସର୍ବଦା ଭଗବାନଙ୍କର ଜୟଗାନ କରିଥାନ୍ତି, ବା ଆମେ କହିପାରିବା ଭାରତ ମାଟିର ଜୟଗାନ କରିବା ଆମ ସମସ୍ତଙ୍କର ଏକ ରାଷ୍ଟ୍ରୀୟ କର୍ତ୍ତବ୍ୟ। ତା ମାପ ଗଲା, ଅଳି ଗଲା, ଜୟଗାନ ଗଲା, ଚେତନା, ଚେତନାକୁ ନେଇକି ଆମେ ବାକ୍ୟ କରିବା। ଦେଖ, ହେଲା କି? ତ ଦେଖ, ଚେତନାକୁ ନେଇକି ବାକ୍ୟ କରିଦେଇଛି। ଦେଖ ନା, ସ୍ୱାମୀ ବିବେକାନନ୍ଦ ଦିବ୍ୟ ଚେତନାର ଅଧିକାରୀ ଥିଲେ, ବା ଆମେ ଲେଖିବା ମଣିଷ ରକ୍ଷଣଶୀଳ ଚେତନାରେ ପରିବର୍ତ୍ତନ ନ ଆସିଲେ, ମଣିଷର ରକ୍ଷଣଶୀଳ ଚେତନାରେ ପରିବର୍ତ୍ତନ ନ ଆସିଲେ ପ୍ରଗତି ସମ୍ଭବ ନୁହେଁ। ତ ଚେତନା ଗଲା। ଏବେ ଅଛି ଦେଖ ଆଘାତ। ତ ଦେଖ, ଆଘାତକୁ ନେଇକି ଦେଖ ବାକ୍ୟ ମୁଁ କରୁଛି ନା କାହାରି ମନରେ କଦାପି ଆଘାତ ଦେବା ଉଚିତ ନୁହେଁ। ବୁଝିହେଲା କି ନାହିଁ? ଆଘାତ ମାନେ କଣ? କଷ୍ଟ ଯୋଉଟାକୁ, ହେଲା କି? କାହା ମନରେ କଣ ହବ, କଦାପି କଷ୍ଟ ଦେବା ଉଚିତ ନୁହେଁ। ତ ଦେଖ, ଏଇଗୁଡାକ ହଉଛି କଣ ବାକ୍ୟ। ତ ଦେଖ, କ୍ଷୁଦ୍ର ଉତ୍ତର ମୂଳକ ଅଛି, ହେଲା କି? କ୍ଷୁଦ୍ର ଉତ୍ତର ମୂଳକ ଦେଖ, କ୍ଷୁଦ୍ର ଉତ୍ତର ମୂଳକ 6 ନମ୍ବରରୁ ଏକାଥରେ 15 ନମ୍ବର ଯାଏଁ କ୍ଷୁଦ୍ର ଉତ୍ତର ମୂଳକ ଅଛି। ଦେଖ, 6 ନମ୍ବର ଅଛି, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ତ ତା ଉତ୍ତର ଲେଖିବ ନା କବି ଏଠି ମାଟି ମାକୁ, ମାଟି ମାକୁ, ମାଟି ମାକୁ ସର୍ବସହଣୀ, ବା ଆମେ କହିବା ମାଟି ମା ବା ବସୁନ୍ଧରା ମଧ୍ୟ କହିପାରିବା। ବସୁନ୍ଧରା କହିଲେ ବି ମାଟି, ତ ବସୁନ୍ଧରାକୁ, ବୁଝିହେଲା କି ନାହିଁ? ତ କବି ମାଟି ମାକୁ ବା ବସୁନ୍ଧରାକୁ ସର୍ବସହଣୀ ବୋଲି କହିଛନ୍ତି, ହେଲା କି? ଯେମିତି କହୁଛନ୍ତି ଲେଖିବ, କବି ମାଟି ମାକୁ ସର୍ବସହଣୀ ବୋଲି କହିଛନ୍ତି ଲେଖିପାରିବ, ବା କବି ବସୁନ୍ଧରାକୁ ସର୍ବସହଣୀ ବୋଲି କହିଛନ୍ତି। 7 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ନା ଗଛ ଲତାର, ଗଛ ଲତାର ଉତ୍ତର ହେଲା କି 7 ନମ୍ବର, ଗଛ ଲତାର ଫଳରୁ, ଗଛ ଲତାର ଫଳରୁ, ହେଲା କି? ଗଛ ଲତାର ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଏଠି କେମିତି ଲେଖିବ ନା ଦେଖ ନା ଗଛ ଲତାର ଫଳରୁ, କୋଉଠାରୁ କହିଛି, କେଉଁଠାରୁ କହିଛି, ତେଣୁ ଗଛ ଲତାର ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ତ ତା ଉତ୍ତର ଲେଖିବ କଣ? ଆମ ମନ ସୁଖ ଲାଗି ହସ କଥା, ହେଲା କି, କୋଉଠାରେ ଭରି ରହିଛି ନା ନଈ ସମୁଦ୍ରରେ ଭରି ରହିଛି, ନଈ ସମୁଦ୍ରରେ, ନଈ ସମୁଦ୍ରରେ ଭରି ରହିଛି। ବୁଝିହେଲା କି ନାହିଁ? କଣ ଲେଖିବ ନା ଆମ ମନ ସୁଖ ଲାଗି ହସ କଥା ନଈ ସମୁଦ୍ରରେ ଭରି ରହିଛି। କେଉଁଠାରେ କହିଛି କି ନାହିଁ? ତେଣୁ ନଈ ସମୁଦ୍ରରେ ଭରି ରହିଛି। 9 ନମ୍ବର କ୍ୱେଶ୍ଚନ ଦେଖ ଅଛି, କବି କାହାକୁ ମା ବୋଲି କହିଛନ୍ତି? ନା କବି ମାକୁ, ମାଟିକୁ, ହେଲା କି? ତ ଏଠି ଉତ୍ତର କଣ ହବ ନା କବି ମାଟିକୁ, ହେଲା କି, ମାଟିକୁ ମା ବୋଲି କହିଛନ୍ତି, ବା ତୁମେ କହିପାରିବ କଣ ନା ବସୁନ୍ଧରାକୁ ବି ମଧ୍ୟ କହିପାରିବ, ବସୁନ୍ଧରାକୁ ବୋଲି ବି ଲେଖିପାରିବ। ତ କବି ମାଟିକୁ ମା ବୋଲି କହିଛନ୍ତି, ବା କହିପାରିବ କବି ବସୁନ୍ଧରାକୁ ମା ବୋଲି କହିଛନ୍ତି। 10 ନମ୍ବର କ୍ୱେଶ୍ଚନରେ ଦେଖ ଅଛି, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ତା ଉତ୍ତର ଲେଖିବ ଯେ ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ଏହି ଉଦ୍ଦେଶ୍ୟ ଅଛି ଯେ କଣ ନା ଦେହ ସୁଖ, ଦେହ ସୁଖ ଓ ରୋଗ ଯନ୍ତ୍ରଣାରୁ, ରୋଗ ଯନ୍ତ୍ରଣାରୁ, ରୋଗ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ, ଉପଶମ ପାଇବା ପାଇଁ। ବୁଝିହେଲା କି ନାହିଁ? ତ ଦେଖ, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ଏହି ଉଦ୍ଦେଶ୍ୟ ଅଛି ଯେ ଦେହ ସୁଖ, ମଣିଷର ଦେହ ସୁଖ ହେଲା କି ଓ ରୋଗ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ହେଲା, ଏତେ ସବୁ ଜୀବ ହେଲା କି ତାଙ୍କର ଦେହ ସୁଖ ଏବଂ ରୋଗ ତାଙ୍କର ଏତେ ସବୁ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଏଠି ମାଟି ମା କଣ କରିଛନ୍ତି ନା ଚେରମୂଳ ଗଛଲତା, ତାଙ୍କ ମାଟିର ଯୋଉ ମାଟି ଯୋଉ ଚେରମୂଳ ଅଛି ଏବଂ ଯୋଉ ଗଛଲତା ରହିଛି ହେଲା କି ଔଷଧୀୟ ଗଛଲତା ସବୁକୁ ସେ ସାଇତି କରି ରଖିଛି। ବୁଝିହେଲା କି ନାହିଁ? ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନରେ ଅଛି କଣ ନା ସ୍ୱର୍ଗ ଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ? ଦେଖ, ସ୍ୱର୍ଗ ଠାରୁ, ମନେ ରଖ ଏଠି ସ୍ୱର୍ଗ ଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ଯେଉଁ ଆମେ କବିତାଟା ପଢିଥିଲେ ସର୍ବଂସହା ମାଟି, ତ ସେଇ କବିତା ଯେ ପଢିଥିଲେ, ସେ ଆମେ ଯୋଉ ପଦ୍ୟଟା ଆମର ଯୋଉ କବିତାଟା ପଢିଥିଲେ, ସେଇ କବିତାର କେଉଁ ପଦରୁ ଏଟା ଅଛି ସ୍ୱର୍ଗ ଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? ନା ଏଇଟାରୁ ଅଛି। କୋଉଟାରୁ ନା ଦେଖ, ମୁଁ ଯୋଉଟା ଗାର କରିଛି ସେଠି ଲେଖିବ ନା ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବୁଝିହେଲା କି ନାହିଁ? ତ ଏଇଟାରୁ ହିଁ ଆମେ ଜାଣିପାରୁଛେ କଣ ନା ଆମର ସ୍ୱର୍ଗ ଠାରୁ ମାଟିର ଆକର୍ଷଣଟା କଣ ହଉଛି ନା କବିଙ୍କ ପାଇଁ ଅଧିକ। ବୁଝିହେଲା କି ନାହିଁ? ତେଣୁ ଏଇଟା ଲେଖିଦବ ପୁରା କଣ ନା ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ବୁଝିହେଲା କି ନାହିଁ? ତ ଏଇଟାରୁ ହିଁ ଏଟା ହଉଛି କେତେ ନମ୍ବର ଉତ୍ତର ତେବେ ରହିଲା? ଏଟା ହଉଛି 11 ନମ୍ବର ଉତ୍ତର। ବୁଝିପାରିଲ ନା? 11 ନମ୍ବର ଉତ୍ତର। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ ଅଛି କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ତା ଉତ୍ତର ଲେଖିବ ନା ଅନେକ ତପ କର୍ମ, ଅନେକ ତପ କର୍ମ ହେତୁ, ତପ କର୍ମ ହେତୁ। ଏଠି କବି କଣ କହୁଛନ୍ତି? କବି ଏଠି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି ଯେ ମୁଁ ଅନେକ ତପସ୍ୟା କରିଛି, ଅନେକ ଭଲ କାମ କରିଛି, ତେବେ ଯାଇ ମୁଁ ଏ ମାଟି ଦେଶକୁ ବୁଲିବାକୁ ଆସିପାରିଛି। ଅନେକ ଭଲ କାମ ନ କରିଥିଲେ କଣ ମୁଁ ମଣିଷ ଜନ୍ମ ପାଇଥାନ୍ତି, ବା ଅନେକ ତପସ୍ୟା ଯଦି ନ କରିଥାନ୍ତି ମୁଁ ହେଲେ ମୁଁ ଏ ମଣିଷ ଜୀବନ ପାଇନଥାନ୍ତି, ହେଲା କି? ତେଣୁ ମୁଁ ବହୁତ ଭଲ କାମ କରିଛି, ଅନେକ ତପକର୍ମ କରି, ତପ ମାନେ ଏଠି କଣ? ତପସ୍ୟା। ମୁଁ ବହୁତ ତପସ୍ୟା କରିଛି, ହେଲା କି? କୋଉ ଜନ୍ମରେ ମୁଁ ବହୁତ ତପସ୍ୟା କରିଛି, ତେବେ ଯାଇ ମୁଁ ଆଜି କଣ କରିଛି ନା ଏ ଦେଶକୁ ବୁଲିବାକୁ ଆସିଛି। ମାନେ କଣ, ଏ ମାଟି ଦେଶକୁ ବୁଲିବାକୁ ଆସିଛନ୍ତି ବୋଲି କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। ବୁଝିହେଲା କି ନାଇଁ? ତାପରେ ଦେଖ 13 ନମ୍ବର। ତେଣୁ ଏଟା କଣ ହେଲା ଆନ୍ସର ନା ଅନେକ ତପ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି, ମାନେ କଣ ମାଟି ଦେଶକୁ ବୁଲିବାକୁ ଆସିଛନ୍ତି। ତା 13 ନମ୍ବର ଅଛି ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ତା ଉତ୍ତର ଲେଖିବ। ଦେଖ ଏଇଠି କଣ ଲେଖିବ ନା ମାଟିର ମହାଯଶ ଘୋଷିବାକୁ କବି ହେଲା କି ଭାରତ, ହେଲା କି ଭାରତ ମାଟି ମାର, ଭାରତ ମାଟି ମାର ଅନ୍ତଃସ୍ଥଳରୁ, ଅନ୍ତଃସ୍ଥଳରୁ, ଅନ୍ତଃସ୍ଥଳରୁ ହେଲା କି ଆଦେଶ ପାଇଛନ୍ତି। ବୁଝିପାରିଲ କି ନାଇଁ? ତ ମାଟିର ମହାଯଶ ଘୋଷିବାକୁ କବି ମାଟି ମାର ଅନ୍ତଃସ୍ଥଳରୁ, ଅନ୍ତଃସ୍ଥଳରୁ ବା ଭାରତ ମାଟିର, ଭାରତ ମାଟି ମାର ଅନ୍ତଃସ୍ଥଳରୁ ସେ କଣ କରିଛନ୍ତି ନା ଆଦେଶ ପାଇଛନ୍ତି। ତ ଏଟା ଖାଲି ଭାରତଟା ବନ୍ଧନୀ ଭିତରେ ରଖିଦବ ନା ତ ଖାଲି ମାଟି ମାର ଅନ୍ତଃସ୍ଥଳରୁ ଲେଖିଦବ। କଣ ଲେଖିବ ମାନେ ଏଠି ମାଟି ମା କହିଲେ କଣ ନା ଭାରତ ମାଟି ମା, ବୁଝି ହଉଛି କି ନାହିଁ? ତେଣୁ ମାଟି ମାର ଅନ୍ତଃସ୍ଥଳରୁ ଆଦେଶ ପାଇଛନ୍ତି। ବୁଝିହେଲା ନା? ବା ହଁ, ମାଟି ମାର ଅନ୍ତଃସ୍ଥଳରୁ ସେ ଆଦେଶ ପାଇଛନ୍ତି, ତାର ଉତ୍ତର ହବ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚନରେ ଅଛି ମାଟିର ମା ଆମକୁ ଆମ ଦୋଷକୁ କାହିଁକି କ୍ଷମା କରିଛି? ତା ଉତ୍ତର ଲେଖିବ ନା ମାଟିର ମା ଆମ ଦୋଷକୁ କଣ କରିଛି ନା ନିଜର ଛୁଆ ଭାବି କ୍ଷମା କରିଛି। ବା ଏମିତି ଲେଖିବ କଣ ନା ମାଟିର ମା ହେଲା କି ତାର ନିଜ ଛୁଆ ବୋଲି ଆମ ଦୋଷକୁ କ୍ଷମା କରିଛି। ଲେଖିବ କଣ ନା ମାଟିର ମା, ମାଟିର ମା ଆମ ଦୋଷକୁ, ବା ଏମିତି ଲେଖିଦବ ମାଟିର ମା ତାର ନିଜ ଛୁଆ ଭାବି, ତାର ନିଜ ଛୁଆ ଭାବି ବା ଛୁଆ ବୋଲି, ଛୁଆ ବୋଲି ଆମ ଦୋଷକୁ, ଆମ ଦୋଷକୁ କ୍ଷମା କରିଛି, କ୍ଷମା କରିଛି। ଏଇଭଳିଆ ଲେଖିପାରିବ। ବା ଲେଖିପାରିବ କଣ ନା ଏମିତି ଲେଖିପାରିବ, ବା ଏମିତି ଲେଖିପାରିବା। ଦେଖ ନା କଣ ନା ମାଟିର ମା, ମାଟିର ମା ଆମ ଦୋଷକୁ ନିଜର ଛୁଆ ଭାବି, ନିଜର ଛୁଆ ଭାବି କ୍ଷମା କରିଛି। ବୁଝିପାରିଲ କି ନାହିଁ? ଦେଖ, ଆଉ ଥରେ କହିଦଉଛି, ମାଟିର ମା ଆମ ଦେଶକୁ କାହିଁକି କ୍ଷମା କରିଛି ନା ମାଟିର ମା ତାର ନିଜ ଛୁଆ ବୋଲି ଆମ ଦେଶକୁ କ୍ଷମା କରିଛି। ବା ଲେଖିପାରିବା ମାଟିର ମା ଆମ ଦେଶକୁ ନିଜର ଛୁଆ ଭାବି କ୍ଷମା କରିଛି। ଏକା କଥା କି ନାହିଁ? ଯୋଉ ଭଳିଆ ଲେଖିଲେ ବି ହବ। 15 ନମ୍ବର କ୍ୱେଶ୍ଚନ ଦେଖ, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ତ ତା ଉତ୍ତରରେ ଲେଖବ ନା କଣ ନା ବଣ ପକ୍ଷୀର ଡାକ ଶୁଣିଲେ, ହେଲା କି? ଡାକ ଶୁଣିଲେ କଣ ହବ ନା ଦେଖ, ଲେଖିଦବ ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ, ଆନନ୍ଦରେ ଛାତି ଫୁଲି ଉଠେ, ଛାତି ଫୁଲି ଉଠେ ଏବଂ ଆଖି, ହେଲା କି, ଆଖି ବାସ୍ତବତା ଭୁଲିଯାଏ, ଆଖି ବାସ୍ତବତା ଭୁଲିଯାଏ। ବୁଝିହେଲା କି ନାହିଁ? ଯେତେବେଳେ ବଣ ପକ୍ଷୀର ଯେତେବେଳେ ଡାକ ଶୁଣିଲେ ଦେହରେ କଣ ହୁଏ ନା ଆମର ଆନନ୍ଦରେ ଆମ ଛାତିଟା ଫୁଲି ଉଠେ ଏବଂ କଣ ହୁଏ ନା ଆଖିଟା କଣ ହୁଏ ନା ବାସ୍ତବତା ସେ କଣ କରିଦିଏ, ଆଖି ବାସ୍ତବତା ଭୁଲିଯାଏ। ବୁଝିପାରୁଛ କି ନାହିଁ? ଥିଲା କି ନାହିଁ? ବଣ ମାନେ ଆମର ଯୋଉ ବଣ ପକ୍ଷୀର ଡାକ ଶୁଣି ଦେହରେ କି ଆଉ ସୃଷ୍ଟି ହେଲେ କଣ ଲେଖିବ ନା ଆନନ୍ଦରେ ଛାତିଟା ଫୁଲି ଉଠେ ଏବଂ ଆମର ଆଖି ବାସ୍ତବତା ଭୁଲିଯାଏ। ତ ଏଟା ଆମେ ଜାଣିଲେ କୋଉଠୁ ନା ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତ ବଣ ପକ୍ଷୀର ଡାକ, ସେ ଜାଣିଥିଲେ କି ନାହିଁ? ତେଣୁ ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ ଏବଂ ଆଖି ଆମର କଣ କରେ, ଆମର ବାସ୍ତବତା ଭୁଲିଯାଏ। ହେଲା କି? ତ ଏଇ ଥିଲା ତୁମର କଣ ନା ଯୋଉ ଆମର ସର୍ବଂସହା ମାଟିର ଯୋଉ ପ୍ରଶ୍ନାବଳୀ ଆଜି ଆମେ ଆଲୋଚନା କଲେ, ନମ୍ବର 1ରୁ 15 ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ତେବେ ଆମେ ନେକ୍ସଟ ଭିଡ଼ିଓରେ କଣ କରିବା ନା ସପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ ନମ୍ବର 16ରୁ 21 ଯାଏଁ ଆମେ ଏହାକୁ ଆଲୋଚନା କରିବା। ହେଲେ ତୁମର ସର୍ବଂସହା ମାଟିଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ଦେଖ ପିଲାମାନେ, ଆଜି ଆମେ ସର୍ବଂସହା ମାଟିର ଯୋଉ ପ୍ରଶ୍ନାବଳୀ ଆଲୋଚନା କଲେ, ହେଲା କି, 1 ନମ୍ବର 15 ନମ୍ବର ଯାଏଁ, ମୁଁ ଆଶା କରୁଛି ପୁରା ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.